ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ରାଶି କଣ ଏବଂ ରାଶିଚକ୍ର କିପରି ନିର୍ମାଣ ହୁଏ। ଋଷିମୁନିମାନଙ୍କ ମତରେ ଆକାଶରେ ତାରାମାନଙ୍କର ସମୂହ ଏକ ଆକୃତି ତିଆରି ହୁଏ, ଯାହାକୁ ରାଶି କୁହାଯାଏ। ଯଦି ଦେଖିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ତାରାମାନଙ୍କର ସମୂହ ମେଷ ପରି ଆକୃତି ନେବାରୁ ତାହାକୁ ମେଷ ରାଶିର ଆଖ୍ୟା ଦିଆଗଲା। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷଭ ରାଶି। ତାରାମାନଙ୍କର ସମୂହ ବୃଷଭ ପରି ଆସିବାରୁ ତାକୁ ବୃଷଭ ରାଶିର ଆଖ୍ୟା ଦିଆଗଲା। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ତାରାମାନଙ୍କର ସମୂହ ଏକ ସ୍ତ୍ରୀ ଲୋକ ଏବଂ ତା ସ୍ୱାମୀ ସହିତ କ୍ରୀଡ଼ାରତ ସମୟରେ ଜଣଙ୍କ ହାତରେ ବୀଣା ଏବଂ ଜଣଙ୍କ ହାତରେ ଗଦାର ପ୍ରତୀତ ହେବାରୁ ତାକୁ ମିଥୁନ ରାଶି ଦିଆଗଲା। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ତାରାମାନଙ୍କର ସମୂହ କର୍କଟ ପରି ହେବାରୁ ତାକୁ କର୍କଟ ରାଶିର ଆଖ୍ୟା ଦିଆଗଲା। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ତାରାମାନଙ୍କର ସମୂହ ସିଂହ ପରି ଦେଖାଯିବାରୁ ତାକୁ ସିଂହ ରାଶିର ଆଖ୍ୟା ଦିଆଗଲା। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ତାରାମାନଙ୍କର ସମୂହ ଏକ ସ୍ତ୍ରୀ ଲୋକ ଏକ ହାତରେ ଲଣ୍ଠନ ଏବଂ ଏକ ହାତରେ ଖାଦ୍ୟ ନେଇ ଡଙ୍ଗାରେ ଯାଉଥିବାର ପ୍ରତୀତ ହେବାରୁ ତାକୁ କନ୍ୟା ରାଶିର ଆଖ୍ୟା ଦିଆଗଲା। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତାରାମାନଙ୍କର ସମୂହ ଏକ ଲୋକ ହାତରେ ନିକିତି ଧରି ନ୍ୟାୟ ପ୍ରେରଣ ହେବାର ଦେଖାଯାଉଥିବାରୁ ତାକୁ ତୁଳା ରାଶିର ଆଖ୍ୟା ଦିଆଗଲା। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ତାରାମାନଙ୍କର ସମୂହ ବିଛା ପରି ଆକୃତି ହେବାରୁ ତାକୁ ବିଛା ରାଶି ଦିଆଗଲା। ଯଦି ଦେଖିବା ରାଶିଚକ୍ରର ନବମ ରାଶି ଧନୁ ରାଶି। ତାରାମାନଙ୍କର ସମୂହ ଏକ ଲୋକ ଧନୁ ଧରିଛି, ତାର ପ୍ରଥମ ଭାଗ ମଣିଷ ଏବଂ ଦ୍ୱିତୀୟ ଭାଗ ଘୋଡ଼ାର ପ୍ରତୀତ ହେବାରୁ ତାକୁ ଧନୁ ରାଶି ଦିଆଗଲା। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ତାରାମାନଙ୍କର ଆକୃତି ପ୍ରଥମ ଭାଗ ହରିଣ ଏବଂ ଦ୍ୱିତୀୟ ଭାଗ ମଗରମାଛ ପରି ଦେଖାଯିବାରୁ ତାହାକୁ ମକର ରାଶିର ଆଖ୍ୟା ଦିଆଗଲା। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ତାରାମାନଙ୍କର ଆକୃତି ଏକ ସ୍ତ୍ରୀ ଲୋକ ମୁଣ୍ଡରେ ଘଡ଼ି ରଖିଛି ଏବଂ କିଛି ପାଣି ବୋହୁଛି ଦେବାରୁ ତାହାକୁ କୁମ୍ଭ ରାଶିର ଆଖ୍ୟା ଦିଆଗଲା। ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ତାରାମାନଙ୍କର ସମୂହ ଦୁଇଟି ମାଛର ଆକୃତି ଦେଖାଯିବାରୁ ତାକୁ ମୀନ ରାଶିର ଆଖ୍ୟା ଦିଆଗଲା। ଯଦି ଜାଣିବା ଆମେ ରାଶିଚକ୍ର କଣ, ରାଶିଚକ୍ର ହେଉଛି କ୍ରାନ୍ତି ରେଖା ଏବଂ ବିଷୁବ ରେଖାର କଟାଣ ବିନ୍ଦୁରୁ ଠିକ ଉପରକୁ 8 ଡିଗ୍ରୀ, ଠିକ ତଳକୁ 8 ଡିଗ୍ରୀ ଯେଉଁ ବୃତ୍ତାକାର ପଟିଟି ହୁଏ ତାକୁ ରାଶିଚକ୍ର କୁହାଯାଏ ଏବଂ ବୃତ୍ତାକାର ପଟିର 360 ଡିଗ୍ରୀରେ ହୋଇଥାଏ। ଯଦି ଆମେ ଦେଖିବା 360 ଡିଗ୍ରୀ ଆମର 12ଟା ରାଶି ଯଦି ଭାଗ ଦିଆଯିବ, ପ୍ରତି ରାଶିର ମାନ 30 ଡିଗ୍ରୀ ହୋଇଥାଏ। ଆମେ ଜାଣିବା ଲଗ୍ନ କଣ। ପିଲାର ଜନ୍ମ ସମୟରେ ପୂର୍ବ ଦିଗରେ, ପୃଥିବୀର ପୂର୍ବ ଦିଗରେ, ପିଲାର ଜନ୍ମ ସମୟରେ ପୃଥିବୀର ପୂର୍ବ ଦିଗରେ ଯେଉଁ ରାଶି ଉଦିତ ହୁଏ ତାହାକୁ ଜନ୍ମ ଲଗ୍ନ କୁହାଯାଏ। ଯଦି ଆମେ ଦେଖିବା, ମନେକର ପୃଥିବୀର ପିଲାଟି ଜନ୍ମ ହେଉଛି, ଠିକ ପୃଥିବୀର ପୂର୍ବ ଦିଗରେ କନ୍ୟା ରାଶି ଉଦିତ ହେଉଛି, ତ ଆମେ ଜାଣିବା ପିଲାର ଜନ୍ମ ଲଗ୍ନ ହେଉଛି କନ୍ୟା ଲଗ୍ନ। ରାଶି କଣ? ପିଲାର ଜନ୍ମ ସମୟରେ ଚନ୍ଦ୍ର ଯେଉଁ ରାଶିରେ ଅବସ୍ଥାନ କରନ୍ତି ପିଲାର ଜନ୍ମ ରାଶି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।